ସିବିଆଇରେ ହାଜର ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏହା ପୂର୍ବରୁ ରାଜଘାଟରେ ପହଞ୍ଚି ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ କେଜରିୱାଲ। ହାଜର ହେବା ପୂର୍ବରୁ କେଜରିୱାଲ କହିଛନ୍ତି, ସିବିଆଇର ସମସ୍ତ ପ୍ରଶ୍ନର ଉତ୍ତର ଦେବି। ବିଜେପି ନେତା ମୋ ଗିରଫ ବିଷୟରେ କଥା ହେଉଛନ୍ତି। ସିବିଆଇ ବିଜେପିର ନିୟନ୍ତ୍ରଣରେ ରହିଛି। କିଛି ରାଷ୍ଟ୍ର ବିରୋଧୀ ଶକ୍ତି ଭାରତର ଉନ୍ନତି ଚାହୁଁନାହାନ୍ତି। ମିଥ୍ୟା ମାମଲାରେ ନେତାଙ୍କୁ ଫସାଯାଉଛି। ଦିଲ୍ଲୀ ଅବକାରୀ ନୀତି ମାମଲାରେ କେଜରିୱାଲଙ୍କୁ ପଚରାଉଚରା କରୁଛି ସିବିଆଇ। ଏଥିପାଇଁ ତାଙ୍କୁ ସମନ କରାଯାଇଥିଲା। କେଜରିୱାଲ ସିବିଆଇରେ ହାଜର ହେବାକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଆପ୍ ନେତା ଓ କର୍ମୀ। ଦିଲ୍ଲୀ ସିବିଆଇ ମୁଖ୍ୟାଳୟ ନିକଟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅବକାରୀ ନୀତି ମାମଲାରେ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଫେବୃଆରୀ 26 ତାରିଖରେ ସିବିଆଇ ଗିରଫ କରିଥିଲା। ମାର୍ଚ୍ଚ 9ରେ ତାଙ୍କୁ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହା ପରଠୁ କେନ୍ଦ୍ର ସରକାରଙ୍କୁ ସିଧାସଳଖ ଟାର୍ଗେଟ କରି ଆସୁଛନ୍ତି ଅରବିନ୍ଦ କେଜରିୱାଲ। ଦିଲ୍ଲୀ ଅବକାରୀ ନୀତି ପ୍ରଣୟନ ବେଳେ ଦୁର୍ନୀତି ହୋଇଥିବା ନେଇ ଇଡି ଓ ସିବିଆଇ ତଦନ୍ତରୁ ଜଣାପଡ଼ିଛି। 2021 ନଭେମ୍ବର 17 ତାରିଖରେ କେଜରିୱାଲ ସରକାର ନୂଆ ଅବକାରୀ ନୀତି ପ୍ରଣୟନ କରିଥିଲେ। ଏଥିରେ କିଛି ଲାଇସେନ୍ସଧାରୀଙ୍କୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଥିଲା। ମନୀଷ ସିସୋଦିଆଙ୍କ ପରେ କେଜରିୱାଲଙ୍କୁ ଗିରଫ କରିବ କି ସିବିଆଇ? ତଦନ୍ତକାରୀ ସଂସ୍ଥା ପାଖରେ ତାଙ୍କ ବିରୋଧରେ କି ପ୍ରମାଣ ରହିଛି?
बीजेपी वाले तो कह रहे हैं, बीजेपी वालों को ज्यादा पता है, जो बीजेपी वालों कंट्रोल करते हैं सीबीआई को।
मनीष सिसोदिया को अंदर कर दिया। उन्होंने कौन सा किसी से पूछना है? जो भी आके कह देता है, तारीफ कर दे थोड़ी सी, उसके बाद वो साइन कर देते हैं। अभी वो कह रहे जी अरविंद केजरीवाल ये तो कर्नाटका में भी जा रहे हैं, ये राजस्थान की भी तैयारी कर रहे हैं, ये मध्य प्रदेश भी की तैयारी भी कर रहे हैं, छत्तीसगढ़ भी हो आए, ये तो जी बहुत बड़ा पंगा हो जाएगा। तो गुजरात में भी हमारे लिए बड़ी मुश्किल खड़ी कर दी थी। तो कहते फिर अरविंद केजरीवाल को अंदर करने की जो है रिवाज शुरू कर देते हैं। इसी सिलसिले में आज उनको बुला लिया।
आज जो मामला है ये देश के सामने शिक्षा का, स्वास्थ्य का, आम आदमी के लिए जो एक अनोखा मॉडल प्रस्तुत किया सरकार चलाने का केजरीवाल जी ने, उसकी सजा उनको मिल रही है। इस जुर्म के खिलाफ, इस अत्याचार के खिलाफ केजरीवाल जी की और आम आदमी पार्टी की लड़ाई जारी रहेगी।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ସିବିଆଇର ସମନ ପରେ ପରେ ଆମେ ଦେଖିଲେ ଅରବିନ୍ଦ କେଜରିୱାଲ ହାଜର ହେଇଛନ୍ତି ଏବଂ ଯାହା ପ୍ରତିକ୍ରିୟା ରଖିଛନ୍ତି, ସମସ୍ତ ଉତ୍ତର ଦେବେ। ୟା ପରବର୍ତ୍ତୀ ସମୟରେ ସିବିଆଇର କାର୍ଯ୍ୟପନ୍ଥା କଣ ରହୁଛି, ତା ଉପରେ ସମସ୍ତଙ୍କ ନଜର ବର୍ତ୍ତମାନ।
ନମସ୍କାର। ନିଶ୍ଚିତ ଭାବରେ ଗୋଟେ ବହୁତ ମାନେ ଇଣ୍ଟରେଷ୍ଟିଂ ପଲିଟିକାଲ ଡେଭଲପମେଣ୍ଟ। ଏଇ ଯୋଉ ମାନେ ଯୋଉ ଲିକର ଗେଟ୍ ସ୍କାଣ୍ଡାଲ ଯୋଉଟା କୁହାହଉଛି, ତାକୁ ନେଇକି ଆମ ଆଦମୀ ପାର୍ଟିର ସରକାର ନିଶ୍ଚିତ ଭାବରେ ବହୁତ ମାନେ ପ୍ରୋବ୍ଲେମରେ ଛନ୍ଦି ହେଇଛି। ଏବଂ ଆପଣ ଜାଣିଛନ୍ତି ଯେ ୟା ପୂର୍ବରୁ ମନୀଷ ସିସୋଦିଆ, ଯେ ତାଙ୍କ ଡେପୁଟି ଚିଫ ମିନିଷ୍ଟର ଥିଲେ, ସେ ଅଲରେଡି ସେଥିରେ ଆରେଷ୍ଟ ହେଇଛନ୍ତି। ବର୍ତ୍ତମାନ ସିବିଆଇ ଦିଲ୍ଲୀ ଚିଫ ମିନିଷ୍ଟରଙ୍କୁ ସମନ କରିବା ଦ୍ୱାରା, ଅରବିନ୍ଦ କେଜରିୱାଲଙ୍କୁ ସମନ କରିବା ଦ୍ୱାରା ନିଶ୍ଚିତ ଭାବରେ ତାର ଦେଖିବେ, ମାନେ କଣ ଲିଙ୍କ ଅଛି, ଯୋଉଟା ଅଭିଯୋଗ ହେଇଛି ତାକୁ ଯାଞ୍ଚ କରିବେ। ତେଣୁ ଗିରଫ କରିବେ ନା ଗିରଫ କରିବେ ନାହିଁ, ସେଇଟା ମାନେ ତାର ଯୋଉ ଏଭିଡେନ୍ସ ଅଛି ତାକୁ ବେସ୍ କରିକି ତା ଉପରେ ଡିପେଣ୍ଡ କରେ। କିନ୍ତୁ ଯୋଉଟା ଆମ ଆଦମୀ ପାର୍ଟି ସେମାନେ ଅଭିଯୋଗ କରୁଛନ୍ତି ଯେ ଏଇଟା ମାନେ ସିବିଆଇ ଡେଲିଭରେଟଲି ତାଙ୍କୁ ହଇରାଣ କରିବା ପାଇଁ କରୁଛି। ତେଣୁ ଉଭୟ ମାନେ ଅରବିନ୍ଦ କେଜରିୱାଲଙ୍କ ଭଳି ଜଣେ ଲିଡର୍ସ ଏବଂ ତାଙ୍କ ପାର୍ଟିକୁ ଆପଣଙ୍କର ବିଚାରାଳୟରେ, ନ୍ୟାୟାଳୟରେ ଫାଇଟ୍ କରିବା ପାଇଁ ପଡିବ ଏବଂ ପବ୍ଲିକ ସାମ୍ନାରେ ବି ମଧ୍ୟ ତାଙ୍କର ସଫେଇ ଦେବା ପାଇଁ ପଡିବ। ତେଣୁ ତାକୁ ରାସ୍ତାରେ ଏବଂ କୋର୍ଟରେ ଦିଟା ଜାଗାରେ ଏବଂ ତାଙ୍କୁ ଏଠି ସିବିଆଇରେ ମଧ୍ୟ ତାଙ୍କୁ ମାନେ ସେଇ ମାନେ ଯୋଉ ତାଙ୍କ ପାଇଁ ଯୋଉ ପ୍ରୋବ୍ଲେମ ସୃଷ୍ଟି ହେଇଛି ସେଥିରୁ ମଧ୍ୟ ବାହାରିବା ପାଇଁ ପଡିବ। ତେଣୁ ୟା ଉପରେ ସମସ୍ତଙ୍କର ନିଶ୍ଚିତ ଭାବରେ ନଜର ରହିବ ଆଗାମୀ ଦିନରେ କଣ ହବା ପାଇଁ ଯାଉଛି।
ବିଲକୁଲ, ଆଗାମୀ ଦିନରେ ନିହାତି ଭାବରେ ନଜର ରହିବ ଦାସ ଯେ କିଭଳି କାର୍ଯ୍ୟପନ୍ଥା ବର୍ତ୍ତମାନ ସିବିଆଇ ଆଗକୁ ନେଉଛି, କାହିଁକିନା ସିବିଆଇ ପାଖରେ ହାଜର ହୋଇସାରିଛନ୍ତି ଅରବିନ୍ଦ କେଜରିୱାଲ। ତା ପରବର୍ତ୍ତୀ ସମୟରେ ଅରବିନ୍ଦ କେଜରିୱାଲକୁ ଗିରଫ କରୁଛି କି ସିବିଆଇ, ତା ଉପରେ ଗୋଟେ ପ୍ରକାର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଆମ ସହ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।